ସମକୁ ଜୁହାର, ଜୟ ମା ସମଲେଇ। ଆମେ ଆସିଛୁ ଝରଣୀପାଲି ପଞ୍ଚାୟତକେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିକରି ଚର୍ଚ୍ଚାରେ ଥିବା ଝରଣୀପାଲି ପଞ୍ଚାୟତର ସରପଞ୍ଚ ଆମର ସାଙ୍ଗେ ଅଛନ୍, ସୁନିତା ସାହୁ ମ୍ୟାଡ଼ାମ୍ ଅଛନ୍। ଆସୁନ୍ କଥା ହେମା ତାଙ୍କର ସାଙ୍ଗେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ଧନ୍ୟବାଦ।
କେନ୍ତା ଅଛନ୍? ଆପଣଙ୍କର ପରିଚୟ ଟିକେ।
ବହୁତ ବଢ଼ିଆ ଅଛେ। ନମସ୍କାର, ମୁଁ ସୁନିତା ସାହୁ, ସରପଞ୍ଚ, ଝରଣୀପାଲି ଗ୍ରାମ ପଞ୍ଚାୟତ।
ଆମେ ଦେଖୁଛୁଁ ରାଜନୀତିରେ ସବୁ ଲୋକ ନିଜର ସ୍ୱାର୍ଥ ଲାଗି ଏଣ୍ଟ୍ରି କରସନ୍ ରାଜନୀତି ସାଙ୍ଗେ, କିନ୍ତୁ ଆପଣ ଗାଁର ଚିତ୍ର ବଦଲେଇଛନ୍। ଆମେ ଦେଖୁଛୁଁ ୱାଇଫାଇ ହେଲା କି ପାଣିର ହେଲା ସୁବିଧା ହେଲା କି ବହୁତ କିଛି ଆପଣ ଉନ୍ନୟନମୂଳକ କାର୍ଯ୍ୟ ଏନ କରିଛନ୍। ମ୍ୟାଡ଼ାମ୍, କେନ୍ତାରି ସବୁ ଆପଣ କରୁଛନ୍?
ଦେଖୁନ୍, ପଢ଼ାପଢ଼ିରେ ତ ଏବେ ସମସ୍ତଙ୍କର ଅନଲାଇନ୍ ହିଁ ଚାଲିଛି। ଲ୍ୟାପଟପ୍ ହଉ କି ମୋବାଇଲରେ ହଉ, ଛୁଆମାନେ ପଢ଼ାପଢ଼ି ବି କରୁଛନ୍। ମୋବାଇଲ କି ଲ୍ୟାପଟପ୍ ଅପଡ଼େଟ୍ କରିଦେଲେ ଆମର ଯେନ୍ ମୋବାଇଲରେ ଯେତେ ଡାଟା ଅଛି ସବୁ ସରିଯାଉଛି। ତ ଆମେ ଚିନ୍ତା କଲୁ ଯେ ଆମର ପଞ୍ଚାୟତରେ ସେ ଅସୁବିଧା ନି ହଉ। ଆମର ପଞ୍ଚାୟତର କ୍ୟାମ୍ପସ୍ ଭିତରେ ସମସ୍ତେ ଆସିକରି ନିଜର ଲ୍ୟାପଟପ୍ କି ମୋବାଇଲ ଅପଡ଼େଟ୍ କରିପାରିବେ କି ଯେକୌଣସି ପଢ଼ା ବାବଦରେ ସବୁ କିଛି ଡାଉନଲୋଡ଼୍ କରିପାରିବେ। ତ ସେ ଚିନ୍ତାରେ ଆମେ କଲୁ ଆଉ ଆମକୁ ଲାଗୁଛି ସେ ଜିନିଷଟା ସକ୍ସେସ୍ ହେଇଛେ। ପଞ୍ଚାୟତରେ ବହୁତ ମାତ୍ରାରେ ଆସିକରି ପଞ୍ଚାୟତ କ୍ୟାମ୍ପସ୍ରେ ପଢ଼ା ପିଲାମାନେ ତାର ଲାଭ ନେଇପାରୁଛନ୍।
ଆମେ ଦେଖିଛୁଁ ୱାଇଫାଇ ସିଷ୍ଟମ୍ ରେଲୱେ ଷ୍ଟେସନ୍ ହେଲା କି କେନ୍ ବିମାନ ବନ୍ଦର ହେଲା, ଇ ଜାଗାମାନଙ୍କୁ ସୁବିଧା ପାଏସନ୍ ଲୋକେ, କିନ୍ତୁ ଆପଣଙ୍କର ପଞ୍ଚାୟତରେ ୱାଇଫାଇ ସୁବିଧା କେନ୍ତାରେ ଆପଣଙ୍କର ମାଇଣ୍ଡ ଆସିଲା ଆଉ ଏସବୁ କାଁ ଯେ କଲେ?
ଏଇଟା ତ ଆମର୍ ପଞ୍ଚାୟତ ଅଫିସ୍କେ ବି ଯେହେତୁ ସବୁବେଲେ ନେଟୱାର୍କ ଦରକାର ଥିଲା, ତ ଆମେ ଭାବିଲୁ ଯେ ପଞ୍ଚାୟତ ଅଫିସ୍ ସାଙ୍ଗେ ସାଙ୍ଗେ ଆମର୍ କ୍ୟାମ୍ପସ୍ରେ ସବୁଆଡ଼େ ଲୋକ୍ ଆସିକରି ପଢ଼ା ପିଲାମାନଙ୍କର ଅସୁବିଧା ନି ହଉ ଆଉ ସେମାନେ ଆସିକରି ବି ସେଟା ଲାଭ ନେଉ ବୋଲିକି ଚିନ୍ତା କଲୁ ଆଉ ୱାଇଫାଇ ଇନାଗୁରେସନ୍ଟା କରିଥିଲୁ।
ଆପଣଙ୍କର ପଞ୍ଚାୟତରେ ଛୁଆମାନେ ଅପପୁଷ୍ଟିର ଶିକାର ହେଉଥିଲେ, କିନ୍ତୁ ଆପଣ ସରପଞ୍ଚ ହେଲା ପରେ ସେ ତାର ଅପପୁଷ୍ଟିର ସଂଖ୍ୟା ବି କମିଯାଇଛି। ଆକ୍ଚୁଆଲି ଆପଣ କାଣା ପଦକ୍ଷେପ ନେଲେ?
ପଞ୍ଚାୟତରେ ଆମେ ଯେତେବେଲେ କିଚେନ୍ ଗାର୍ଡ଼େନ୍ କିଟ୍ ଦେଲୁ, ତ ସେତେବେଲେ 37ଟା ଅପପୁଷ୍ଟିର ଶିକାର ହେଇଥିଲେ। ତ କିଛି ଦିନ ପରେ ଆମେ ଦେଖିଲୁ ଯେ, ଦେଖିଗଲା ପରେ କିଛି ଦିନ ପରେ ଦେଖିଲୁ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ିମାନଙ୍କୁ ଯେ 35ରୁ 5କେ କମିଯାଇଥିଲେ। ତ ବହୁତ ଖୁସି ଲାଗଲା, ନିହାତି ଭାବେ ଖୁସି ଲାଗ୍ବା ହିଁ ଯେ ଆମେ ଏନ୍ତା ଗୋଟେ କାମ କଲୁ ଯେ ଯେନ୍ଥିରେ କି ଆମେ ସଫଳ ହେଲୁ ଲାଗଲା ଆଉ ବହୁତ ଖୁସି ଲାଗଲା। ମହିଳା ଦିବସ ହଉ କି ମହିଳା ସଭା ହଉ, ଆମେ ଗାଁ ଗାଁରେ ଯାଇକରି ବି କରୁଛୁଁ। ଆଉ ମହିଳା ଦିବସରେ ଆମେ ମାଆମାନଙ୍କୁ କିଛି ପ୍ରତିଯୋଗିତା କରିଥିଲୁ, ଯେନ୍ଥିରେ କି ମାଆ ମାନେ ଖୁସି ହେଇପାରବେ ଆଜି ଆମର୍ ଦିନଟେ ବୋଲିକରି। ଆଉ ତାହାକୁ ଆମେ ସେ ପ୍ରତିଯୋଗିତାରେ କିଛି କିଛି ଦେଇଥିଲୁ, ଯେମିତି ଗିଫ୍ଟ ହଉ କି ଜାଣା ହଉ, ଆମକୁ ସେ ତାହାକୁ ବି ସେମାନେ ଖୁସି ହେଲେ। ଆଉ ତାହାକୁ ଆମେ ନାପକିନ୍ ବି ଦେଇଥିଲୁ ନିଜର ସୁରକ୍ଷା ସ୍ୱାସ୍ଥ୍ୟର ଠିକ୍ ରହିବାର୍ ଲାଗି। ଆଉ ପଞ୍ଚାୟତର ସମସ୍ତ SHG ମାଆମାନଙ୍କୁ ବି କିଛି କିଛି ସବୁବେଲେ ନୂଆ କରବାର୍ ଲାଗି କରାହେସି, ଇନଭଲ୍ଭ କରାହେସି।
ଆଉ ଆତ୍ମନିର୍ଭରଶୀଳ ହେବାର୍ ଲାଗି ବି ତାଙ୍କୁ ଟ୍ରେନିଂ ବି କିଛି?
ଆଜ୍ଞା, ଆତ୍ମନିର୍ଭରଶୀଳ ହେବାର୍ ଲାଗି, ନିଜର ଗୋଡ଼େ ନିଜେ ଠିଆ ହେବାର୍ ଲାଗି ସବୁବେଲେ ଆମେ SHG ମାଆମାନଙ୍କର ସାଙ୍ଗେ ଜଡ଼ିତ ଅଛୁଁ, ଅଙ୍ଗନବାଡ଼ି ଦିଦିମାନଙ୍କର ସାଙ୍ଗେ ଜଡ଼ିତ ଅଛୁଁ। ଯେନ୍ଟାକି ଆମର୍ ପଞ୍ଚାୟତରେ ଆଗରୁ 85ଟା SHG ଗ୍ରୁପ୍କେ ଆମ୍ ଗଛ ଦିଆଯାଇଥିଲା, ତାର୍ ଯତ୍ନ ଲାଗି କିଛି ପଇସା ବି ଦିଆଯାଇଥିଲା। ଆଉ ସେ ଆମ୍ ଗଛ ଏବେ ବଢ଼ିକରି ଯେନ୍ଟାକି ଆମ୍ ଫଲି ସାରିଲାନ, ଆମେ ପୁରା ନିଜେ ଯାଇକରି ଦେଖିଛୁଁ। ବହୁତ ଖୁସି ଲାଗ୍ସି ଯେ ଆମର୍ ଗୋଟେ କାମ୍ 85ଟା SHG ମା'କେ ଦେଇଥିନୁ, ତ କିଛିଟା ଗଛ ହେଲେ ଜିଇଁଥିବା ବାଗିର୍ ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି ସବୁ ପ୍ରୋଗ୍ରାମ୍ କରିକରି। ପରିବେଶର ସୁରକ୍ଷା କେନ୍ତା କରି ହେବା, ତ ସେ ହିସାବେ ଆମେ ଆମ୍ ଗଛ ଚାରା ତାହାକୁ ଦିଆ ହଉଛି ସବୁବେଲେ ପଞ୍ଚାୟତରୁ। ଆଉ ସ୍କୁଲ ଅଙ୍ଗନବାଡ଼ିକେ ସବୁବେଲେ କିଚେନ୍ ଗାର୍ଡ଼େନ୍ କିଟ୍ ଦିଆଯାଉଛି, କାହିଁଲାଗି ଛୁଆମାନେ ପୃଷ୍ଟିହୀନ ନି ହେବେ। ଅପପୁଷ୍ଟି ମୁକ୍ତ ଗ୍ରାମ ପଞ୍ଚାୟତ କରବାର୍ ଲାଗି ଆମେ ସବୁବେଲେ ଏଇ ଜିନିଷଟା ଜାରି ରଖିଛୁ।
ପୁଷ୍ଟିକର ଖାଦ୍ୟ ଉପରେ ବି ଧ୍ୟାନ ଦଉଛନ୍ ଛୁଆମାନଙ୍କୁ?
ଆଜ୍ଞା, ସବୁବେଲେ ଆମେ ପଞ୍ଚାୟତର ସ୍କୁଲମାନଙ୍କୁ କିଚେନ୍ ଗାର୍ଡ଼େନ୍ କିଟ୍ ଦିଆଯାଉଛି ଅପପୁଷ୍ଟି ମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରବାର୍ ଲାଗି। ଆଉ ଆଗ୍କେ ବି ଆମେ ଚାହୁଁଛୁ, ଛୁଆମାନେ ଯେହେତୁ ଆମର୍ ଆଗାମୀ ଦିନର ଭବିଷ୍ୟବାନ, ତ ସେମାନେ କେନ୍ତା କରି ସୁସ୍ଥରେ ଖାଇ ପିଇକରି ବଢ଼ବେ, ସେ ଜିନିଷ୍ର ଆମେ ଚିନ୍ତା ରଖବାର୍ ଲାଗି ସ୍କୁଲମାନକେ ବି ଭିଜିଟ୍ କରୁଛୁଁ।
ଆପଣମାନେ ଭିଜିଟ୍ କଲା ପରେ କିଛି ପରିବର୍ତ୍ତନ ମାନେ ହେଇଛେ କାଁ ସ୍କୁଲରେ?
ନିହାତି ଭାବେ ଆମେ ଯାହା ଦେଖ୍ସୁଁ, ଯାଏସୁଁ ଆରୁ ଆସିକରି ସେ ବିଷୟରେ କିଛି ଚିନ୍ତା କର୍ସୁଁ। ଯେନ୍ଟାକି ୱାଟର୍ ଫିଲ୍ଟର୍ ହେଲା, ନିହାତି ତ ପାଣି, ସୁସ୍ଥ ପାଣି, ଶୁଦ୍ଧ ପାଣି ପିଇବାର୍ ଦରକାର। ତ ଆମେ ପାଣିର ବ୍ୟବସ୍ଥା କରିଥିଲୁ ଆଉ ୱାଟର୍ ଫିଲ୍ଟର୍ ପ୍ରଦାନ କରିଥିଲୁ ସ୍କୁଲକେ। ଆଜିର୍ ଡିଜିଟାଲ୍ ଯୁଗେ ତ ସବୁ ଡିଜିଟାଲ୍ ହେଇଗଲାନ, ତ ଆମେ ସରକାର ସାଙ୍ଗେ ଲୋକ୍ କେନ୍ତା କରି ସିଧାସଳଖ ଜଡ଼ିତ ହେଇପାରବେ, ସେ ଜିନିଷ୍କେ ଚିନ୍ତା କରି କରି ଆମେ ଗୁଟେ ଡିଜିଟାଲ୍ କନଫରେନ୍ସ ହଲ୍ କରିଛୁଁ, ଯେନ୍ଟାକି ଯେନ୍ ସରକାରଙ୍କ ଯେନ୍ ପ୍ରୋଗ୍ରାମ୍ ହଉ, ଜାଣା ହଉ, ଆମେ ଲୋକଙ୍କୁ ସିଧାସଳଖ ଦେଖେଇ ପାରୁଛୁଁ ଡିଜିଟାଲ୍ କନଫରେନ୍ସ ହଲ୍ ଦ୍ୱାରା।
ଆଉ ଆଗାମୀ କାର୍ଯ୍ୟପନ୍ଥା କାଣା ସବୁ ଆପଣଙ୍କର ଅଛି? ଆମେ କେନ୍ କେନ୍ ବିକାଶମୂଳକ ଆହୁରି କିଛି କାର୍ଯ୍ୟ କରବାର୍ ଲାଗି ଆପଣ ଭାବୁଛନ୍ ଆଗକୁ?
ସବୁ ତ ବିକାଶମୂଳକ କାମ ମାନେ କରି ଚାଲୁଛୁଁ। ଆଉ ଆମେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲୁ, ଆଉ ସମସ୍ତ ସ୍କୁଲମାନଙ୍କୁ ଗଲୁ ଭିଜିଟ୍ର ଲାଗି। ଆଉ ସବୁ ସ୍କୁଲରେ ଦେଖିଲୁ ଯେ ପ୍ରାୟ ସବୁଠାନେ ଟିକେ ପାଣିର ଅସୁବିଧା ଥିଲା। ଯେହେତୁ ପାଣି ବି ଗୋଟେ ଆମର୍ ସ୍ୱାସ୍ଥ୍ୟର ମେନ୍ ଜିନିଷ୍ ଏ, ତ ଆମେ ସେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରକେ ସେ ରାଶିରେ ଆମେ ସମସ୍ତ ସ୍କୁଲମାନଙ୍କୁ ୱାଟର୍ ଫିଲ୍ଟର୍ ପ୍ରଦାନ କରିଥିଲୁ। ଆଉ ଆଗ୍କେ ବି ଉନ୍ନତମୂଳକ କାମ କର୍ବାର୍ ଲାଗି ସବୁବେଲେ ଚିନ୍ତା କରି ଆସୁଛୁଁ, ଯେନ୍ଟାକି ହେଲା ଶିଶୁ ଉଦ୍ୟାନ ଗୁଟେ ଆମେ କର୍ବାର୍ ଲାଗି ଚାହୁଁଛୁଁ। ଦେଖୁଛୁଁ କି ଆମେ ବାହାରର୍ ଛୁଆମାନେ, ଟାଉନ୍ର ଛୁଆମାନେ କେତେ ଆରାମ ବଢ଼ିଆରେ ଖେଲୁଥିସନ୍, ଆନନ୍ଦ ନଉଥିସନ୍ ସେ ପାର୍କର। ତ ଆମେ ବି ଚାହେଁସୁ ଯେ ଆମର୍ ପଞ୍ଚାୟତ ଭିତରେ ବି ହଉ ଆର୍ ଆମର୍ ପଞ୍ଚାୟତର ଛୁଆମାନେ ବି ସେନ ଯାଇକରି ଖେଲୁନ୍ ବୋଲିକରି।
ଆପଣ ରାଜନୀତି କ୍ଷେତ୍ରରେ ପଞ୍ଚାୟତକେ ଏତେ ଆଗକେ ନେଇଛନ୍ ମ୍ୟାଡ଼ାମ୍, କାଣା ଆପଣଙ୍କର ପରିବାରର କେହି ରାଜନୀତିରେ ସକ୍ରିୟ ଥିଲେ କେଁ?
ନିହାତି ଭାବେ। ଗଲା ବର୍ଷ ତ ମୋର୍ ସ୍ୱାମୀ ଥିଲେ ସରପଞ୍ଚରେ, ଆଉ ତାଙ୍କର୍ ସରପଞ୍ଚ ଥିଲା ଟାଇମ୍ରେ ହିଁ କିଛି କିଛି ନୂଆ ନୂଆ କରୁଛନ୍। ତ ମୋତେ ବି ସେତେବେଲୁ ଦେଖିକରି ବହୁତ ଇଚ୍ଛା ଲାଗେ ଯେ ଭଲ୍ ସବୁ ହଉଛେ ବୋଲିକରି। ଆଉ ଯେତେବେଲେ ଲେଡ଼ିଜ୍ ସିଟ୍ ହେଲା, ତ ମୁଇଁ ନିଜେ ବି ହେବାର୍ ଲାଗି ମୋତେ ପୁରା ଆଗ୍ରହ ଲାଗ୍ଲା। ମୁଇଁ ବି ସରପଞ୍ଚ ହେମି ଆଉ ମୁଇଁ ବି ଲୋକଙ୍କର୍ ଲାଗି କିଛି କର୍ମି, ଆଉ ଯାହା ବି ଯୋଜନା ଆସୁଛେ ଲୋକଙ୍କର୍ ପାଖ୍କେ ପହଞ୍ଚେଇ ପାର୍ବାର୍ ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଇ ସବୁ ଜିନିଷ୍ ଦେଖିକରି ପଞ୍ଚାୟତି ରାଜ ମିନିଷ୍ଟ୍ରି, ଭାରତ ସରକାର ଟ୍ୱିଟ୍ ମାଧ୍ୟମରେ ଆମକୁ ପ୍ରଶଂସା କରସନ୍, ଯେନ୍ଟାକି ଆମକୁ ବହୁତ ଖୁସି ଲାଗ୍ସି ଯେ ଆମେ ଏନ୍ତା ପ୍ରୋଗ୍ରାମ୍ କରୁଛୁଁ ଆରୁ ଆମର୍ଟା ଭାରତରେ ଯେହେତୁ ସମସ୍ତେ ଦେଖୁଥିବେ, ତ ବହୁତ ଖୁସି ଲାଗ୍ସି।
ପରିବାର ସପୋର୍ଟ କେନ୍ତା ରହିସି ଆପଣ?
ପରିବାରରେ ତ ସମସ୍ତଙ୍କର ସପୋର୍ଟ ଅଛି, ଆଉ ବେଶୀ କରି ମୋର୍ ସ୍ୱାମୀର ହିଁ ମୋର୍ ଉପରେ ବେଶୀ ସପୋର୍ଟ ଅଛି। ମୋତେ ବହୁତ ହେଲ୍ପ କରସନ୍ ମୋର୍ ସରପଞ୍ଚର ଲାଇନ୍ରେ, ଆଉ ସେ ହିଁ ସବୁ ମୋତେ ସବୁବେଲେ ସାହାଯ୍ୟ କରି ଆସୁଛନ୍।
ଆମେ ଦେଖିଛୁଁ, ଦେଖୁଛୁଁ ବି, ରାଜନୀତିରେ ଯେନ୍ମାନେ ଏଣ୍ଟ୍ରି କରସନ୍ ସେମାନଙ୍କୁ ଲୋକର ଗାଲି ଶୁଣବାର୍ ପଡ଼୍ସି। ସେ ଜିନିଷ୍କେ ଆପଣ କେନ୍ତା ହିସାବରେ ଦେଖସନ୍?
ନାଇଁ, ସମସ୍ତଙ୍କୁ ବୁଝାବାରଟା ହିଁ ଟିକେ ମୁସ୍କିଲ୍ ହେ। ବାକି ସମସ୍ତଙ୍କୁ ବୁଝାଲେ ବୁଝିପାରସନ୍। ଆଉ ସବୁ ଜିନିଷ୍ର ଗୁଟେ ଗାଇଡ଼ଲାଇନ୍ ଥିସି, ସରକାରଙ୍କର ବି ଗୁଟେ ଗାଇଡ଼ଲାଇନ୍ ଥିସି, ସେ ହିସାବେ ଆମକୁ ଯିବାର୍କେ ପଡ଼୍ସି। ତ ସେ ବିଷୟରେ ଆମେ ସମସ୍ତଙ୍କୁ ବୁଝାସୁଁ, ଆଉ ଯେନ୍ ଜିନିଷ୍ ବି ହେଇନି ପାର୍ଲା ବେଲେ ଆଗ୍କେ ହେବା କି ଏନ୍ତା କି ସେନ୍ତା ବୋଲିକରି ବୁଝାସୁଁ।
ମା ଘରଟା କେନ ଆଉ ମା ଘରର ସପୋର୍ଟ କେନ୍ତା ରହେସି? ଆରୁ ଇ ସବୁ ପଞ୍ଚାୟତରେ ଭଲ୍ ଭଲ୍ କାମ କରୁଛନ୍, ସେଟା ଜାଣିଲା ପରେ ମା ଘର ଲୋକର ରେସ୍ପନ୍ସ କେନ୍ତା ରହେସି, ମାନେ ତାଙ୍କର?
ମା ଘର ତ ଏଇ ପାଖେ ଆମର୍ ବ୍ଲକ୍ରେ ହିଁ ଏ ବଟିକା। ତ ସମସ୍ତେ ବହୁତ ଖୁସି ହେସନ୍ ଯେ ଆମର୍ ଟୁକେଲ୍ ଯାଇକରି ସରପଞ୍ଚ ହେଇଛେ ଆଜି ଝରଣୀପାଲିରେ। ଆରୁ ଇ ବାଟେ ଯେତେବେଲେ ବି ଆନା ଜାନା କରୁଛନ୍, ତ ଆମର୍ ପଞ୍ଚାୟତକେ ଦେଖୁଛନ୍, ଆରୁ ଇଟା ସେ ପଞ୍ଚାୟତର, ଇନ ସେ ସରପଞ୍ଚ ହେଇଛେ ବୋଲି ବହୁତ ଖୁସି ହେସନ୍ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଟାଇମ୍ ଦେଇଥିବାର ଲାଗି। ଆଉ ଆମେ ବି ଆଶା କରୁଛୁଁ ଆଗାମୀ ଦିନେ ଆପଣଙ୍କର ଏଇ ସଫଳତାର ପଥଟା ଜାରି ରହୁ, ବିକାଶମୂଳକ କାର୍ଯ୍ୟମାନେ ବି ଆହୁରି ଭଲ୍ ଭଲ୍ କାର୍ଯ୍ୟମାନେ କରୁନ୍, ଯେନ୍ଥିର୍ ଲାଗି ଆହୁରି ସରପଞ୍ଚ ମାନେ ଦେଖିକରି ସେମାନେ ମାନେ ବି ଭଲ୍ କାମ କରବାର୍ ଲାଗି ଅନୁପ୍ରାଣିତ ହଉନ୍, ଆମେ ଆଶା କରିମୁ। ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ସାର୍, ନମସ୍କାର।